ବିଜେଡ଼ିର ପ୍ରାର୍ଥୀ ତାଲିକା ଘୋଷଣା। ପ୍ରଥମ ପର୍ଯ୍ୟାୟରେ 72ଟି ବିଧାନସଭା ଆସନ ବିଜେଡ଼ି ତାର ପ୍ରାର୍ଥୀ ଘୋଷଣା କରିଛି। ସେହିପରି 9ଟି ଲୋକସଭା ଆସନ ପାଇଁ ବିଜେଡ଼ି ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବୁଧବାର ଦିନ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ସମ୍ବଲପୁରର ଲୋକସଭା ଆସନରୁ ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ପ୍ରବଣ ପ୍ରକାଶ ଦାସ ଲଢ଼ିବାକୁ ଥିବାବେଳେ ଆଜି ବିଜେଡ଼ିର ସାମିଲ ହୋଇଥିବା ମନ୍ମଥ ରାଉତଙ୍କୁ ଦଳ ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି। ଫ୍ରେଣ୍ଡସ୍, ଏବେ ଦେଖିବା କେଉଁମାନଙ୍କର ନାମ ରହିଛି କେଉଁଥିରେ। ତ ଚାଲନ୍ତୁ ଏବେ ଦେଖିବା। ବିଜେଡ଼ିର ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା: ସମ୍ବଲପୁରର ପ୍ରବଣ ପ୍ରକାଶ ଦାସ, କୋରାପୁଟର କୌଶଲ୍ୟା ହିକକା, ସୁନ୍ଦରଗଡ଼ର ଦିଲୀପ ତିର୍କୀ, ଭୁବନେଶ୍ୱରର ମନ୍ମଥ ରାଉତରାୟ, କେନ୍ଦ୍ରାପଡ଼ାର ଅଂଶୁମାନ ମହାନ୍ତି, କଳାହାଣ୍ଡିର ଲମ୍ବୋଦର ନିଆଳ, ମୟୂରଭଞ୍ଜର ସୁଦାମ ମାର୍ଣ୍ଡି, ଆସ୍କାର ରଞ୍ଜିତା ସାହୁ, ନବରଙ୍ଗପୁରର ପ୍ରଦୀପ ମାଝୀ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ ବିଜେଡ଼ିର ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ବିଷମ କଟକ ଜଗନ୍ନାଥ ସାରକା, ଗୁଣୁପୁର ରଘୁନାଥ ଗମାଙ୍ଗ, ରାୟଗଡ଼ା ଅନୁସୟା ମାଝୀ, ବରଗଡ଼ ଦେବେଶ ଆଚାର୍ଯ୍ୟ, ବିଜେପୁର ରୀତା ସାହୁ, ଅତାବିରା ସ୍ନେହାଙ୍ଗିନୀ ଛୁରିଆ, ଭଟଲି ସୁଶାନ୍ତ ସିଂ, ଜଳେଶ୍ୱର ଅଶ୍ୱିନୀ ପାତ୍ର, ବସ୍ତା ସୁବାସିନୀ ଜେନା, ସୁକିନ୍ଦା ପ୍ରୀତିରଞ୍ଜନ ଘଡ଼ାଇ, କାମାକ୍ଷାନଗର ପ୍ରଫୁଲ୍ଲ ମଲ୍ଲିକ, ପରଜଙ୍ଗ ନୃସିଂହ ସାହୁ, ପାଲଲହଡ଼ା ମୁକେଶ ପାଲ, ଛେଣ୍ଡାପଦା ସୁଶାନ୍ତ କୁମାର ବେହେରା, ସୋନାପୁର ନିରଞ୍ଜନ ପୂଜାରୀ, ଲୋଇସିଂହା ନିହାର ବେହେରା, ପାଟଣାଗଡ଼ ସରୋଜ ମେହେର, ଭଣ୍ଡାରୀପୋଖରୀ ସଞ୍ଜୀବ ମଲ୍ଲିକ, ଭଦ୍ରକ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ବିଷ୍ଣୁବ୍ରତ ରାଉତରାୟ, ଧାମନଗର ଡକ୍ଟର ସଞ୍ଜୟ ଦାସ, ଚାନ୍ଦବାଲି ବ୍ୟୋମକେଶ ରାୟ, ବିଞ୍ଝାରପୁର ପ୍ରମିଳା ମଲ୍ଲିକ, ଧର୍ମଶାଳା ପ୍ରଣବ ବଳବନ୍ତରାୟ, ଯାଜପୁର ସୁଜାତା ସାହୁ, ବଲାଙ୍ଗୀର କଳିକେଶ ସିଂହଦେବ, ଝରିଗାଁ ରମେଶ ମାଝୀ, ନବରଙ୍ଗପୁର କୌଶଲ୍ୟା ପ୍ରଧାନ, ଡାବୁଗାଁ ମନୋହର ରନ୍ଧାରୀ, ଲାଞ୍ଜିଗଡ଼ ପ୍ରଦୀପ ଦିଶାରୀ, ଜୁନାଗଡ଼ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ପୁଷ୍ପେନ୍ଦ୍ର ସିଂହଦେବ, ଭବାନୀପାଟଣା ଲତିକା ନାୟକ, ଜି ଉଦୟଗିରି ସାଲୁଗା ପ୍ରଧାନ, କଣ୍ଟାମାଲ ମହିଧର ରଣା, ବୌଦ୍ଧ ପ୍ରଦୀପ ଅମାତ, ବଡ଼ମ୍ବା ଦେବୀ ମିଶ୍ର, ବାଙ୍କି ଦେବୀରଞ୍ଜନ ତ୍ରିପାଠୀ, ଆଠଗଡ଼ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଫ୍ରେଣ୍ଡସ୍, ଏମିତି ଅଛି ସବୁ, ଦେଖିଦିଅନ୍ତୁ। ମୁଁ ଅଧିକା ଟାଇମ୍ ୱେଷ୍ଟ କରିବିନି ଆପଣଙ୍କର। ଆପଣମାନେ ଶୀଘ୍ର ଦେଖିଦିଅନ୍ତୁ କେଉଁ କେଉଁମାନେ ଅଛନ୍ତି କେଉଁଥିରେ, ଦେଖିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ତ ନିଶ୍ଚୟ କରିବେ और ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯିବେ। ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। 5 ମିନିଟ୍ର ଭିଡ଼ିଓ, 5 ମିନିଟ୍ ସମୟ ଦେଲେ ଆପଣ ସବୁ ଜାଣିପାରିବେ। ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ।